ନୂଆପଡ଼ା ଜିଲ୍ଲା ଦିଖାଲି ଡ୍ୟାମ୍ ସାଇଡ୍ରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତର ସ୍ଥାପନର ଦୀର୍ଘ 20 ବର୍ଷ ପରେ ହେଲା ଉଦ୍ଘାଟନ। 2337 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ନବୀନ। 2022 ସୁଦ୍ଧା ଜିଲ୍ଲାର ସମସ୍ତ ପରିବାରକୁ ପାଇପ୍ ଯୋଗେ ମିଳିବ ପାନୀୟ ଜଳ। ବିକାଶର ନୂଆ ଇତିହାସ ଲେଖିଛି ନୂଆପଡ଼ା। ବିଜୁବାବୁଙ୍କ ସେଦିନର ସାନ ପିଲା ନୂଆପଡ଼ା ଆଜି ବଡ଼ ହୋଇଛି। ଜିଲ୍ଲାର 900ରୁ ଅଧିକ ଗାଁକୁ ଯୋଗାଇ ଦିଆଯାଇଛି ଫ୍ଲୋରାଇଡ୍ ମୁକ୍ତ ପାଣି। ସେପଟେ କ୍ରୀଡ଼ାର ବିକାଶ ପାଇଁ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡୋର ଷ୍ଟାଡିୟମ। ନୂଆପଡ଼ା ଗସ୍ତରେ ଯାଇ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଲାଗି 202 କୋଟି ବଜେଟ୍। ରଥଯାତ୍ରା, ସେବାୟତଙ୍କ ଚିକିତ୍ସା ଏବଂ ସହାୟତା ପାଇଁ ବ୍ୟୟବରାଦ। ଗୁରୁକୁଳ ପ୍ରତିଷ୍ଠା, ଭକ୍ତ ନିବାସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଖଣି ଖାଦାନରୁ 10 କୋଟି ଟଙ୍କା ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ରାତି ପାହିଲେ ଜାଗର ଯାତ୍ରା। ରାଜ୍ୟର ବିଭିନ୍ନ ଶୈବପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ପ୍ରଶାସନ ସହିତ ବୈଠକ ପରେ ଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ଚାଲିଛି ନୀତିକାନ୍ତି। କରୋନା କଟକଣା ଭିତରେ 50% ଭକ୍ତଙ୍କୁ ଦୀପ ଜାଳିବା ପାଇଁ ଅନୁମତି। ରାତି 10ଟାରେ ଉଠିବ ମହାଦୀପ। ଶିମିଳିପାଳରେ ଜଙ୍ଗଲ ନିଆଁ ଅନୁଧ୍ୟାନ ପାଇଁ ଆସିବ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ଓଡ଼ିଶା ବିଜେପି ସାଂସଦଙ୍କ ସହ ଆଲୋଚନା ପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକରଙ୍କ ସୂଚନା। ସେପଟେ ସବୁ ବନ କର୍ମଚାରୀଙ୍କ ଛୁଟି ବାତିଲ। ଶିମିଳିପାଳରେ ବର୍ଷା ଯୋଗୁଁ ପ୍ରକୃତି ପ୍ରେମୀ ଆଶ୍ୱସ୍ତି। ରାଜ୍ୟ ସରକାରଙ୍କ ମ୍ୟାଟ୍ରିକ୍ ପରୀକ୍ଷା ଚିନ୍ତା। ଆସନ୍ତା ଏପ୍ରିଲରୁ ରିଭିଜନ କ୍ଲାସ୍, ଆଉ ହେବନି ରବିବାର କ୍ଲାସ୍। କୋର୍ସ ଶେଷ ହୋଇ ଆସିଲାଣି, ଆଉ ରେଗୁଲାର କ୍ଲାସ୍ର ଆବଶ୍ୟକତା ନାହିଁ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତୀରଥ ସିଂ ରାୱତ ହେଲେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଡେରାଡୁନର ରାଜଭବନରେ ଶପଥପାଠ ଗ୍ରହଣ କଲେ ରାୱତ। ପ୍ରଧାନମନ୍ତ୍ରୀ ଜଣାଇଲେ ଧନ୍ୟବାଦ। 2013ରୁ 2015 ଯାଏଁ ଉତ୍ତରାଖଣ୍ଡ ବିଜେପି ମୁଖ୍ୟ ଭାବରେ କରୁଥିଲେ କାର୍ଯ୍ୟ।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।